ବନ୍ଧୁଗଣ, ଆପଣମାନେ ଟୁଙ୍ଗୁରୁ ଭୋଳ ଓ ବର୍ଷା ଭୋଳଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିଥିବେ। ଗତ କିଛି ଦିନ ତଳେ ମଧ୍ୟ ଦୁହେଁ ଏକ ଚର୍ଚ୍ଚିତ ବିଷୟ ଥିଲେ। ବର୍ଷା ଭୋଳ ନିଜ ସ୍ୱାମୀ ପରିବାରକୁ ଛାଡ଼ି ଟୁଙ୍ଗୁରୁ ଭୋଳଙ୍କ ପ୍ରେମରେ ପାଗଳ ହୋଇଯାଇଥିଲେ ଏବଂ ତାଙ୍କ ପାଖରୁ ଚାଲି ଯାଇଥିଲେ। ହେଲେ ଏବେ ବର୍ଷା ବୁଝିପାରିଛନ୍ତି କି ଟୁଙ୍ଗୁରୁ ଭୋଳର ପ୍ରେମ ମିଛ ଥିଲା ଆଉ ତାଙ୍କ ଶଙ୍ଖା ସିନ୍ଦୁର ହିଁ ହେଉଛି ସତ। ଏବେ ସେଥିପାଇଁ ବର୍ଷାଙ୍କ ମନ ଆଉ ଟୁଙ୍ଗୁରୁ ଭୋଳ ପାଖରେ ନାହିଁ ଏବଂ ଟୁଙ୍ଗୁରୁ ଭୋଳର ଭଲ ପାଇବା ପାଇଁ ବର୍ଷା ଆଉ ଜିଦି ଧରି ମଧ୍ୟ ବସୁନାହାନ୍ତି। ଏବେ ବର୍ଷାଙ୍କ ସିନେମା ଆଉ ସିରିଏଲରେ ଅଭିନୟ କରିବା ପାଇଁ ମଧ୍ୟ ମନ ନାହିଁ। ସେ ଏବେ ବୁଝି ସାରିଛନ୍ତି କି ତାଙ୍କ ସ୍ୱାମୀଙ୍କ ପ୍ରେମ ହିଁ ତାଙ୍କ ପାଇଁ ସତ ଓ ଚିରନ୍ତନ ମଧ୍ୟ ଥିଲା। ଏବଂ ଏବେ ଏହା ମଧ୍ୟ ସୂଚନା ମିଳିଛି କି ବର୍ଷା ଏବେ ନିଜ ପୂର୍ବ ସ୍ୱାମୀଙ୍କ ଘରକୁ ଫେରି ଯାଇଛନ୍ତି। ଏହାରି ମଧ୍ୟରେ ତାଙ୍କର ପ୍ରଥମ ସ୍ୱାମୀଙ୍କ ଘରର ଦୁଆର ମୁହଁରେ ହିଁ ବର୍ଷାଙ୍କୁ ଘୋର ବିରୋଧ କରାଯାଉଅଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ହେଲେ ସେ ଭିଡ଼ିଓଟି ବର୍ଷାଙ୍କ ପ୍ରଥମ ସ୍ୱାମୀଙ୍କ ଘର ଦୁଆର ମୁହଁରେ କି ନାହିଁ ତାହା ଜଣାପଡ଼ିନାହିଁ। ହେଲେ ସୋସିଆଲ ମିଡ଼ିଆରେ ସେଭଳି କିଛି କ୍ୟାପସନ୍ ଲେଖା ହୋଇ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖିବା ପରେ ଲୋକମାନେ ମଧ୍ୟ କହୁଛନ୍ତି କି ଯାହା ହେଉଛି ଭଲ ହେଉଛି, ସବୁ ଭୁଲର କ୍ଷମା ଥାଏ। ତେବେ ବର୍ଷା ଯଦି ତାଙ୍କ ଭୁଲ ବୁଝିପାରି ତାଙ୍କର ଭାଙ୍ଗି ଯାଇଥିବା ସଂସାରକୁ ସଜାଡ଼ିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କୁ କ୍ଷମା କରିଦେବା ଉଚିତ। ନିଶ୍ଚୟ ଆମକୁ ଏ ଭିତରେ କିଛି କମେଣ୍ଟ ସେକ୍ସନ ଲେଖି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍।